କିଛି କରିବାର ଇଚ୍ଛା ଥିଲେ ସବୁ ବାଧାବିଘ୍ନ ବି ତୁଚ୍ଛ ଲାଗେ। ନିଜ ସ୍ୱପ୍ନ ପୂରଣ କରିବାକୁ ଯଦି ଜଣେ ମନସ୍ଥ କରିଥାଏ, ତେବେ ସବୁ ପରିସ୍ଥିତିର ମୁକାବିଲା କରି ସେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯାଏ। କୌଣସି ଜିନିଷ ତା ପାଇଁ ବାଧକ ସାଜେନା। ସାଧାରଣତଃ ଗୋଟିଏ ବୟସରେ ଉପନୀତ ହେବା ପରେ ଆମେ ଆମ ସ୍ୱପ୍ନ ଆଉ ପୂରଣ ହୋଇପାରିବନି ବୋଲି ଭାବିଥାଉ। ବୟସ ହୋଇଯାଇଛି କହି ପିଲାଦିନର ସ୍ୱପ୍ନକୁ ଅଧାରେ ଛାଡ଼ିଦେଉ। ଖାସ୍ କରି 30 ଟପିବା ପରେ ଲୋକେ ପ୍ରଫେସନ୍ ବଦଳାଇବା କଥା ଚିନ୍ତା ବି କରିପାରନ୍ତି ନାହିଁ। କିନ୍ତୁ ସତୀଶ କୁମାର ନାମକ ଜଣେ ଯୁବକ ଏସବୁ ବାହାନାକୁ ନିଜ ସ୍ୱପ୍ନ ପୂରଣ କରିବା ରାସ୍ତାର ବାଧକ ସାଜିବାକୁ ଦେଇନାହାନ୍ତି ଓ 39 ବର୍ଷ ବୟସରେ ଭାରତୀୟ ସେନାରେ ଯୋଗଦେଇ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ବିଶ୍ୱାସ ହେଉନଥିଲେ ବି କଥାଟି ଏକଦମ ସତ। 39 ବର୍ଷୀୟ ବୟସରେ ନିଜ ପ୍ରଫେସନକୁ ଛାଡ଼ି ସ୍ୱପ୍ନ ପୂରଣ କରିବାରେ ସମର୍ଥ ହୋଇଛନ୍ତି ସତୀଶ କୁମାର। ନିଜର ଏହି ସଂଘର୍ଷମୟ ଜୀବନୀ ସମ୍ପର୍କରେ ସତୀଶ ନିକଟରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ଅନ୍ୟ ଯୁବପିଢ଼ିଙ୍କ ପାଇଁ ସାଜିଛି ଉଦାହରଣ ଓ ଆଗକୁ ବଢ଼ିବାକୁ ପ୍ରେରଣା। ସତୀଶ 37 ବର୍ଷ ଯାଏଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରିବା ପରେ ପୁଣି ଥରେ ସ୍ୱପ୍ନ ଜିଇଁବାକୁ ଚାହିଁଥିଲେ। କିନ୍ତୁ କାଳେ ଅଧାରୁ ହାରିଯିବେ, ସେ ଭୟ ବି ତାଙ୍କ ମନରେ ଥିଲା। କିନ୍ତୁ ଚେଷ୍ଟା ଅବ୍ୟାହତ ରଖିଥିଲେ। ଫଳସ୍ୱରୂପ 39 ବର୍ଷ ବୟସରେ ଅନ୍ୟ ଯୁବକଙ୍କୁ ପଛରେ ପକାଇ ପାଲଟି ଯାଇଛନ୍ତି ଭାରତୀୟ ଯବାନ। ସତୀଶଙ୍କ କାହାଣୀ ଥିଲା କିଛି ଏମିତି। 37 ବର୍ଷ ବୟସରେ ସେ ସେନାବାହିନୀରେ ଯୋଗ ଦେବାକୁ 1.5 ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରେ ଲିଖିତ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ ମାତ୍ର 2079 ଜଣ ହିଁ ସିଲେକ୍ଟ ହୋଇଥିବା ବେଳେ ସତୀଶ ଥିଲେ ସେମାନଙ୍କ ମଧ୍ୟରୁ ଜଣେ। ଲିଖିତ ପରୀକ୍ଷାରେ ପାସ୍ କରିବା ପରେ ଇଣ୍ଟରଭ୍ୟୁ ପାଇଁ ସେ ପୁନେରେ ପହଞ୍ଚିଥିଲେ। ସେତେବେଳେ ତାଙ୍କ ସହ ଇଣ୍ଟରଭ୍ୟୁ ଦେଉଥିବା ସମସ୍ତ ଯୁବକଙ୍କ ବୟସ 30 କିମ୍ବା ତାଠାରୁ କମ୍ ଥିଲା, ଯାହା ସତୀଶଙ୍କ ମନୋବଳକୁ ଟିକେ ଦୁର୍ବଳ କରିଦେଇଥିଲା। ସେନାରେ ଯୋଗ ଦେବାକୁ ଯୁବପିଢ଼ିଙ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ କାଳେ ତାଙ୍କୁ ରିଜେକ୍ଟ କରିଦିଆଯିବ, ତାହା ଭାବି ସେ ଟିକେ ଦୁଃଖିତ ହୋଇଯାଇଥିଲେ। କିନ୍ତୁ କୁହାଯାଏ ନା, ଇଚ୍ଛା ଥିଲେ ଉପାୟ ଆପେ ମିଳେ। ତାହା ହିଁ ଘଟିଥିଲା ସତୀଶଙ୍କ କ୍ଷେତ୍ରରେ। ସେଠାରେ ସେ ଏତେ ଚମତ୍କାର ଇଣ୍ଟରଭ୍ୟୁ ଦେଇଥିଲେ ଯେ ପରବର୍ତ୍ତୀ ରାଉଣ୍ଡ ପାଇଁ ତାଙ୍କୁ ଚୟନ କରାଯାଇଥିଲା, ଯାହାର ନାଁ ହେଉଛି ଏସ୍ଏସ୍ବି। ଏହା ଏକ 5 ଦିନିଆ ପ୍ରୋସେସ୍, ଯାହା ସମସ୍ତ ଅଫିସରଙ୍କୁ କ୍ଲିୟର କରିବାକୁ ପଡ଼ିଥାଏ ଓ ସିଲେକ୍ସନର ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥା କଷ୍ଟ ପାର୍ଟ ବୋଲି କୁହାଯାଏ। ଏହି ପରୀକ୍ଷାରେ ସତୀଶ ପାସ୍ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେହି ରାଉଣ୍ଡରେ ସତୀଶଙ୍କୁ ମିଶାଇ ମାତ୍ର ଚାରି ଜଣ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ତା ପର ରାଉଣ୍ଡ ମେଡିକାଲ ଟେଷ୍ଟରେ ଚାରି ପ୍ରତିଯୋଗୀଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ମାତ୍ର ଏହି ରିଜେକ୍ସନ ପରେ ପ୍ରାର୍ଥୀଙ୍କୁ ପୁଣି ଥରେ ଅପିଲ କରିବାକୁ ସୁଯୋଗ ମିଳେ। ଏହି ସୁଯୋଗକୁ ହାତଛଡ଼ା କରିନଥିଲେ ସତୀଶ। ସେ ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲ ଚୟନ କରିଥିଲେ ଓ ସେପ୍ଟେମ୍ବର 2020ରେ ମେଡିକାଲ କ୍ଲିୟର କରିଥିଲେ। ଏହାପରେ ଡକ୍ୟୁମେଣ୍ଟେସନ ହୋଇଥିଲା। ପ୍ରାୟ 6 ମାସ ଅପେକ୍ଷା କରିବା ପରେ ଏପ୍ରିଲ 2021ରେ ତାଙ୍କୁ ଅଫର ଲେଟର ମିଳିଥିଲା। ଏବେ ସେ ଗ୍ରେନାଡିୟର ବାଟାଲିୟନ ଜଏନ୍ କରିଛନ୍ତି। ଏହି ଅଫର ଲେଟର ପାଇବା ପରେ ତାଙ୍କ ଖୁସିର ସୀମା ରହିନଥିଲା ବୋଲି କହିଛନ୍ତି ସତୀଶ। ସେ ସବୁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ନିଜ ସ୍ୱପ୍ନକୁ ପୂରଣ କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ, କେବେ ବି ଅଧୁରା ଛାଡ଼ନ୍ତୁ ନାହିଁ। ଯଦି ଆପଣ ନିଜ ସ୍ୱପ୍ନ ପୂରା କରିବାକୁ ଲାଗିପଡ଼ିବେ, ତେବେ ଭଗବାନ ବି ଆପଣଙ୍କର ସାଥ ଦେବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ସତୀଶଙ୍କର ଏହି କାହାଣୀ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ପାଲଟିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, K news Odisha.